ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି ଜୋରଦାର। 7 ଦିନ ଅଲ୍ଟିମେଟ୍ ଦେଲା କଂଗ୍ରେସ। ଧର୍ମେନ୍ଦ୍ରଙ୍କ ପରେ ଆଗକୁ କାହାର ପାଳି? ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ପରେ ଏବେ ଓଡ଼ିଶାରେ ରାଜନୈତିକ ଉଷ୍ମତା ତୀବ୍ର ହୋଇଛି। ଆଗକୁ କାହାର ପାଳି, ତାକୁ ନେଇ ରାଜନୈତିକ ମହଲରେ ସସ୍ପେନ୍ସ ଲାଗିଥିବା ବେଳେ ଏବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଚୌକି ଟଳମଳ ହେବାରେ ଲାଗିଛି। ସ୍କୁଲ ପାଠ୍ୟକ୍ରମରେ ବ୍ୟାପକ ତ୍ରୁଟି ପ୍ରସଙ୍ଗ ତାତିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦୃଢ଼ ଦାବି କରିଛନ୍ତି। କେବଳ ବିଜେଡି ନୁହେଁ, ବରଂ କଂଗ୍ରେସ ମଧ୍ୟ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ସରକାରଙ୍କୁ 7 ଦିନ କଡ଼ା ଚେତାବନୀ ଦେଇଛି। ପାଠ୍ୟପୁସ୍ତକ ବିବାଦକୁ ନେଇ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ରାଜ୍ୟରେ ପିଲାମାନଙ୍କୁ ପ୍ରଦାନ କରାଯାଇଥିବା ନୂଆ ପାଠ୍ୟପୁସ୍ତକରେ ଅସଂଖ୍ୟ ତ୍ରୁଟି ରହିଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳାଯାଉଛି ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ସରକାରଙ୍କର ଖାମଖିଆଲି ମନୋଭାବ ପଦାରେ ପଡ଼ୁଛି। ଧର୍ମେନ୍ଦ୍ର ପ୍ରଧାନ ଦୃଷ୍ଟାନ୍ତ ଦେଇ ନବୀନ କହିଛନ୍ତି ଯେ ଧର୍ମେନ୍ଦ୍ର ଯେଉଁଭଳି ନୈତିକତା ଦାୟିତ୍ୱ ମୁଣ୍ଡାଇ ନିଜ ପଦରୁ ଇସ୍ତଫା ଦେଲେ, ଠିକ୍ ସେହିପରି ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ନୈତିକତା ଆଧାରରେ ନିଜ ଆଡ଼ୁ ମନ୍ତ୍ରୀ ପଦ ତ୍ୟାଗ କରିବା ଉଚିତ ଏବଂ ଏକ ଉଦାହରଣ ସୃଷ୍ଟି କରିବା ଦରକାର। ଗତ 2ରୁ 3 ସପ୍ତାହ ହେବ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ବିଜେଡି ଲଗାତାର ଭାବେ ରାଜ୍ୟରେ ପ୍ରତିବାଦ କରିବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଆସୁଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ଆକ୍ରମଣ ରୂପାନ୍ତର ଧାରଣ କରିଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ସିଧାସଳଖ ରାଜ୍ୟ ସରକାରଙ୍କୁ 7 ଦିନ ଅଲ୍ଟିମେଟ୍ ଦେଇଛି। ତାଙ୍କର କହିବା ଅନୁଯାୟୀ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ରାଜନୀତି କରାଯିବା ପାରିବ ନାହିଁ। ଯଦି ଆଗାମୀ 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣଶିକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତି କିମ୍ବା ମନ୍ତ୍ରୀ ନିଜେ ଇସ୍ତଫା ନ ଦିଅନ୍ତି, ତେବେ କଂଗ୍ରେସ ପକ୍ଷରୁ ସମଗ୍ର ରାଜ୍ୟରେ ଏକ ବିଶାଳ ଆନ୍ଦୋଳନ ଡକରାଯିବ। ଆବଶ୍ୟକ ପଡ଼ିଲେ ଓଡ଼ିଶା ବନ୍ଦ ମଧ୍ୟ କରାଯିବ ବୋଲି ଭକ୍ତ ଦାସ ସତର୍କ ଦେଇଛନ୍ତି। ଏହି ଘଟଣା ପରେ ଶିକ୍ଷା ବିଭାଗ ସହ ଜଡ଼ିତ ସମସ୍ତ ଅଧିକାରୀଙ୍କ ମଧ୍ୟରେ ଛନକା ପଶିବା ବେଳେ ସରକାର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।